କେନ୍ଦୁଝରରେ ବିଜେଡି ଦଳର ଆତଙ୍କରାଜ ଓ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ। କେନ୍ଦୁଝରରେ ବିଜେଡି ଦଳର ଆତଙ୍କରାଜ, ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଏସ.ପି ଅଫିସ ଘେରାଉ।
କୁମାର ଜେନା, ଜିଲ୍ଲା ବିଜେପି ସମ୍ପାଦକ, କେନ୍ଦୁଝର ଜିଲ୍ଲା। ଆଜି ଆଜ୍ଞା ଆମେ ବିଶେଷ କରି ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ତରଫରୁ ଏସ.ପି ଅଫିସ ସାମ୍ନାରେ ଦ୍ୱାରସ୍ଥ ହେଇଥିଲୁ। କେନ୍ଦୁଝର ଜିଲ୍ଲାର ଯେଉଁ ଜନସାଧାରଣ ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ ଶାସକ ଦଳର ଚାଲିଛି, ବିଗତ ଦିନରେ ଯେଉଁ ଦୁଇଟା ବଡ଼ ଇସ୍ୟୁ ରହିଛି, ଗୋଟେ ଇସ୍ୟୁ ଆପଣଙ୍କର ଜାତୀୟ ରାଜପଥ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ରାଜା ଚକ୍ରଙ୍କ ବିରୁଦ୍ଧରେ, ଏବଂ ଦ୍ୱିତୀୟ ଆଲିଗେସନଟା ହେଉଛି ଘସିପୁରା ନିର୍ବାଚନ ମଣ୍ଡଳୀର ପ୍ରଭାବଶାଳୀ ବର୍ତ୍ତମାନ ଯିଏ ବିଧାୟକ ତାଙ୍କରି ପୁଅ ଯିଏ ପୂର୍ବତନ ବ୍ଲକର ଅଧ୍ୟକ୍ଷ, ସେ ଗୋଟେ ପାରିବାରିକ ସମସ୍ୟାରେ ମାନେ ସେଠି ମାନେ ପାରିବାରିକ ସମସ୍ୟା ଭିତରେ ପଶି ସେ ଝିଅକୁ ଜାତୀୟ ମାନେ ଜାତିଆଣ ଆକ୍ଷେପ କରି ବିଭିନ୍ନ ପ୍ରକାର ଧମକ ଚମକ ଦେବା ଇଏ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତା ବିରୁଦ୍ଧରେ ଆମ ଯେଉଁ ଆଲିଗେସନ୍ ଆସିଥିଲା ତାକୁ ଆଜି ଆମେ ଏସ୍ପିଙ୍କୁ ଜଣାଇଥିଲୁ। ଏ ଦୁଇଟାଙ୍କ କାର୍ଯ୍ୟକ୍ରମ, ଏଇ ଗତ କାର୍ଯ୍ୟକ୍ରମରେ ରାଜା ଚକ୍ରଙ୍କ ପାଇଁ 7 ତାରିଖ ଯେଉଁ ଦେଇଥିଲୁ ଆମେ ମେମୋରାଣ୍ଡମ୍, 72 ଘଣ୍ଟାର ସମୟ ନେଇଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ 4 ଦିନ ତଳର କାର୍ଯ୍ୟକ୍ରମ, ଏଇ ଦୁଇଟି କାର୍ଯ୍ୟକ୍ରମ ତଦନ୍ତଭୁକ୍ତ କରି ଯଥାଶୀଘ୍ର ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦୁଝର ଶାଖା ତରଫରୁ ଆମର ଦାବି ରହିଛି।
ବିଜେଡି ଦଳର ରାଜ୍ୟ ଉପସଭାପତି ରାଜା ଚକ୍ର ଓ ଜିଲ୍ଲାର ଅନ୍ୟତମ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ବିରୋଧରେ ଆସିଥିବା ଅଭିଯୋଗ ପରେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ପ୍ରତିବାଦରେ ଆଜି କେନ୍ଦୁଝର ଜିଲ୍ଲା ବିଜେପି କର୍ମୀମାନେ ସହରର ଶହୀଦ ଭବନଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘେରାଉ କରିଥିଲେ। ଶେଷରେ ଏସ୍ପିଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନରୁ ଓହରି ଯାଇଥିଲେ।
ଆଜି କିଛି ବୁଦ୍ଧିଜୀବୀ ଆସିଥିଲେ। ସେମାନେ ଗୋଟେ ଡିମାଣ୍ଡ ରଖୁଥିଲେ କି ଯେଉଁ କେସ୍ ହେଇଛି, ଗୋଟେ ଦାଦା ଗୋଟି ସମ୍ବନ୍ଧୀୟ ଗୋଟେ କେସ୍ ହେଇଛି ଆମ ସଦର ଥାନାରେ, ତା'ର ପ୍ରପର୍ ଇନଭେଷ୍ଟିଗେସନ୍ ଡିମାଣ୍ଡ ରଖୁଥିଲେ। ତାଙ୍କର ଡିମାଣ୍ଡ ଅନୁସାରେ କେସ୍ ଅଲରେଡ଼ି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯାଇଛି। ତଥାପି ସେମାନଙ୍କ ଡିମାଣ୍ଡ ଅନୁସାରେ ଆମେ ଏଡ଼ିସନାଲ୍ ଏସ୍ପିଙ୍କୁ ପଠାଇବୁ। ଏଡ଼ିସନାଲ୍ ଏସ୍ପି ଫର୍ଦର ଏନକ୍ୱାରି କରିବେ ଏବଂ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଯାହା ବି ଲିଗାଲ୍ ଆକ୍ସନ୍ ଅଛି ସେଇଟା ନିଆଯିବ ଏବଂ ଇମ୍ପାର୍ସିଆଲ୍ ୱେରେ ଇନଭେଷ୍ଟିଗେସନ୍ ଚାଲିବ।
ସାର୍, ତା ସହିତ ଯେଉଁ ଆନନ୍ଦପୁର କେସ୍ ବି ହେଇଥିଲା, ସେ ଯେଉଁ ବିଧାୟକ ପୁଅ ନାଁରେ ବି ଆଲିଗେସନ୍ ହେଇଥିଲା, ସେ କ'ଣ?
ଯେଉଁ ଭଦ୍ରମଣ୍ଡଳୀ ଆସିଥିଲେ, ସେମାନେ ଆନନ୍ଦପୁର କେସ୍ ବିଷୟରେ କିଛି ଆଲିଗେସନ୍ସ କରିନାହାନ୍ତି ବା କିଛି ପିଟିସନ୍ ଦେଇନାହାନ୍ତି। ତଥାପି ସେଇ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯାହା ଲିଗାଲ୍ ଷ୍ଟେପ୍ ଅଛି ସେସବୁ ଷ୍ଟେପ୍ ଗ୍ରହଣ କରିବୁ। ଠିକ୍ ଅଛି।
ସାର୍, ପୂର୍ବରୁ ଆପଣ କ'ଣ କହିଥିଲେ 3 ଦିନ ଭିତରେ କ'ଣ ତାଙ୍କୁ?
3 ଦିନ ଭିତରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିବ ବୋଲି କୁହାଯାଇଥିଲା ଏବଂ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଛି। ଦୁଇ ଜଣ ଆକ୍ୟୁଜ୍ ଆଇଡେଣ୍ଟିଫାଇ କରାହେଇଛି। ସେମାନଙ୍କୁ ଯାହା ସେକ୍ସନ୍ 41 ଅଫ୍ CrPC ହିସାବରେ ଆକ୍ସନ୍ ନିଆଯାଇଛି। ତଥାପି ଏମାନେ କହୁଛନ୍ତି ଅନ୍ୟ କିଛି ଆକ୍ୟୁଜ୍ଡ ଅଛନ୍ତି। ସେଥିପାଇଁ ଆମେ ଜଣେ ଏଡ଼ିସନାଲ୍ ଏସ୍ପିଙ୍କୁ ପଠାଇବୁ, ପ୍ରପର୍ ଏନକ୍ୱାରି କରାଯିବ ଏବଂ ଅନ୍ୟ ଯେକୌଣସି ଆକ୍ୟୁଜ୍ ଯଦି ଥିବେ ଏବଂ ଯଦି କିଛି ଏଭିଡେନ୍ସ ଅଛି, ପୁସ୍ତା ଏଭିଡେନ୍ସ ଅଛି, ତାହେଲେ ତାଙ୍କ ଉପରେ ବି ଆକ୍ସନ୍ ନିଆଯିବ।
ସେ ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନଙ୍କ ସହିତ ଏମାନେ ଯେଉଁ ଅଭିଯୋଗ ଅଛି, ତାଙ୍କ ସହିତ କିଛି ଲିଙ୍କ ଅଛି?
ଯେଉଁ ସେ ଦୁଇ ଜଣ ଆକ୍ୟୁଜ୍ ଅଲରେଡ଼ି ଚାର୍ଜସିଟ୍ 41 A notice ଦିଆହେଇଛି ଏବଂ ତାଙ୍କ ନାଁରେ ଚାର୍ଜସିଟ୍ ହେବାକୁ ଯାଉଛି, ସେଥିରେ ଏଭିଡେନ୍ସ ଅଛି। ଅନ୍ୟ ଯେଉଁମାନଙ୍କର ଉପରେ ସେମାନେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଆମେ ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ ପରେ କୁହାଯାଇପାରିବ। ଠିକ୍ ଅଛି।
କେନ୍ଦୁଝର ସଦରରୁ ମୋହନ ମୌରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।